ଏବେ ଏବେ ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷାକୁ ନେଇ ବଡ଼ ଖବର। ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଗୁରୁବାରଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଅର୍ଥାତ୍ ଆଜି ସକାଳୁ ଆରମ୍ଭ ହେବ ଏବଂ କାଲି ସକାଳୁ ଅର୍ଥାତ୍ ଶୁକ୍ରବାରଠାରୁ ସକାଳ 8ଟାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ତା ପୂର୍ବରୁ ବହୁମୂଲ୍ୟ ସମୟ ଖର୍ଚ୍ଚ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବାରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆଗକୁ ଏମିତି ଲେଟେଷ୍ଟ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ 2 ବର୍ଷ ପରେ ପରୀକ୍ଷା କେନ୍ଦ୍ରକୁ ଆସିବେ ପିଲା। ଗୁରୁବାର ଠାରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା। 2020 ବର୍ଷରେ କରୋନା ଯୋଗୁଁ ଅଧାରୁ ବାତିଲ ହୋଇଥିବା ବେଳେ 2021ରେ ସମ୍ପୂର୍ଣ୍ଣ ବାତିଲ କରାଯାଇଥିଲା। ତେବେ 2 ବର୍ଷ ପରେ ଛାତ୍ରଛାତ୍ରୀ ଦେବାକୁ ଯାଉଛନ୍ତି ଅଫଲାଇନ୍ ପରୀକ୍ଷା। ମେ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଯୁକ୍ତ ଦୁଇ ପରୀକ୍ଷା। 3,21,508 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମୋଟ 1133ଟି କେନ୍ଦ୍ରରେ ହେବ ପରୀକ୍ଷା। କଳାରେ 2,13,432 ପରୀକ୍ଷାର୍ଥୀ। ସେହିଭଳି ବିଜ୍ଞାନ ପରୀକ୍ଷା ଦେବେ 78,077 ଛାତ୍ରଛାତ୍ରୀ ଏବଂ ବାଣିଜ୍ୟରେ 24,136 ପିଲା ପରୀକ୍ଷା ଦେବେ। ସେହିଭଳି ଧନ୍ଦାମୂଳକ ଶିକ୍ଷାରେ 5863 ଜଣ ପରୀକ୍ଷାର୍ଥୀ। ତେବେ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ସମୟ ସ୍ଥିର କରାଯାଇଛି। କିନ୍ତୁ ପରୀକ୍ଷା କେନ୍ଦ୍ରକୁ 8ଟାରୁ 8:30 ମଧ୍ୟରେ ପରୀକ୍ଷାର୍ଥୀଙ୍କୁ ଛଡ଼ାଯିବ। କୋଭିଡ ଓ ଖରା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପର୍ଯ୍ୟାପ୍ତ ପରିମାଣର ପାଣି ସାଙ୍ଗକୁ ନିରବଚ୍ଛିନ୍ନ ବିଜୁଳି ଯୋଗାଣ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ନଜର ପକାନ୍ତୁ, ଏପ୍ରିଲ ମାସ 29ରୁ ମେ 6 ଯାଏଁ ସକାଳ 8ଟାରୁ 10ଟା ଯାଏଁ ହେବ ମାଟ୍ରିକ ପରୀକ୍ଷା। କୋଭିଡ ଓ ଖରାକୁ ଦୃଷ୍ଟିରେ ରଖି ପରୀକ୍ଷା ପରିଚାଳନା କରିବାକୁ ନିଷ୍ପତ୍ତି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ଏଥିରେ 5,85,730 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 35,000ରୁ ଅଧିକ ଶିକ୍ଷକ ପରୀକ୍ଷା ପରିଚାଳନା କରିବେ। ହିଟ୍ ୱେଭ୍କୁ ଆଖିରେ ରଖି ନିରବଚ୍ଛିନ୍ନ ବିଜୁଳି ଓ ପାଣି ବ୍ୟବସ୍ଥା କରାଯିବ। ସେହିଭଳି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇପାରିବେ ନାହିଁ ଛାତ୍ରଛାତ୍ରୀ। କପି ରୋକିବାକୁ 38ଟି ସ୍କ୍ୱାଡ୍ ଗଠନ କରିଛି ବୋର୍ଡ। ମୋଟ 3303 କେନ୍ଦ୍ର ଓ 315 ନୋଡାଲ ସେଣ୍ଟର କରାଯାଇଛି। ତେବେ ହିଟ୍ ୱେଭ୍ କଣ୍ଡିସନକୁ ଆଖିରେ ରଖି ପରୀକ୍ଷା ସେଡ୍ୟୁଲରେ କିଛି ପରିବର୍ତ୍ତନ କରାଯାଇଛି। ମଧ୍ୟମା ଏବଂ ଓପନ୍ ସ୍କୁଲର କେତୋଟି ପରୀକ୍ଷା ଯେଉଁ ସବୁ ଦ୍ୱିତୀୟ ସିଟିଂରେ ହେବାକୁ ଥିଲା ଏବଂ 11ଟା 30ରେ ଆରମ୍ଭ ହେଉଥିଲା, ସେଗୁଡ଼ାକ ରିସେଡ୍ୟୁଲ୍ କରି ଫାଷ୍ଟ ସିଟିଂରେ କରିବା ପାଇଁ ବୋର୍ଡ ସଭାପତି ରାମାଶିଷ ହାଜରା ନିର୍ଦ୍ଦେଶ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଆଗକୁ ଯାହା ବି ଅପଡେଟ୍ ଆସିବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ।